ଶାଗବାରିଆରେ ଅଷ୍ଟମ ପ୍ରହର ନାମଯଜ୍ଞ ଓ ବିଶ୍ୱ ମହିଳା ଦିବସ ପାଳନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ଶାଗବରିଆ ଗ୍ରାମରେ ଅଷ୍ଟମ ପ୍ରହର ନାମଯଜ୍ଞ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଦୀର୍ଘ 36 ବର୍ଷ ଧରି ପାଳନ କରାଯାଉଥିଲା ବେଳେ ପ୍ରତିବର୍ଷ ତରଙ୍ଗ ସାମାଜିକ ଅନୁଷ୍ଠାନ ଓ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ମିଳିତ ଆନୁକୂଲ୍ୟରେ ନୃତ୍ୟ, ସଙ୍ଗୀତ ଓ କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଖୁବ ଆଧ୍ୟାତ୍ମିକ ଅବଧାରଣାରେ ଗ୍ରାମର ଯୁବକ, ଯୁବତୀ, ମହିଳାମାନଙ୍କର ବେଢ଼ା ପରିକ୍ରମା ପରେ ଦଧି ହାଣ୍ଡି ଭଙ୍ଗା ଯାଇଥିଲା ଓ ହୋଲି ରଙ୍ଗରେ ମଣ୍ଡପ ସ୍ଥଳୀ ରଙ୍ଗୀନ ହୋଇଯାଇଥିଲା। ତାପରେ ସୁଶ୍ରୀ ଓ ଶୁଭଶ୍ରୀ ତରଙ୍ଗ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିଲେ ଦୀର୍ଘ 36 ବର୍ଷ ଧରି କର୍ତ୍ତା ସାଜୁଥିବା ତଥା ସୁଶ୍ରୀ ଶୁଭଶ୍ରୀର ଉପସଭାପତି ହେମନ୍ତ କୁମାର ନାୟକ। ଗ୍ରାମର ୱାର୍ଡ ମେମ୍ବର ଉତ୍ତମ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଓ ତରଙ୍ଗ କାର୍ଯ୍ୟକାରୀ ସମ୍ପାଦକ ଶ୍ୟାମସୁନ୍ଦର ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ସମାଜସେବୀ ଆଶିଷ କୁମାର ଦାସ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ କିଶୋର କୁମାର ଦାସ, ଦୀପକ କୁମାର ଦାସ, ଅଶ୍ୱିନ କୁମାର ଦାସ, କୈଳାସ ଚନ୍ଦ୍ର ନାୟକ, ନରେନ୍ଦ୍ର କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକୁ ସଫଳ କରିଥିଲେ ସୁରେନ୍ଦ୍ର କୁମାର ନାୟକ, ଅର୍ଜୁନ ବାରିକ ତଥା ଗ୍ରାମର ସମସ୍ତ ଯୁବଗୋଷ୍ଠୀ। ଏହି ଅବସରରେ ଆଧ୍ୟାତ୍ମିକ ଚେତନାର ଗ୍ରାମର ପ୍ରତ୍ୟେକଙ୍କ ପ୍ରିୟ ସାଜିଥିବା ଦୁଇ ମହିଳା ଯଥା ଶ୍ରୀମତୀ ଶକୁନ୍ତଳା ନାୟକ ଓ ମିନତୀ ସାହୁଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକାଶ ଥାଉ କି, ଏହି ଗ୍ରାମରେ ଏକ ନିଆରା ପରମ୍ପରାରେ ପ୍ରତ୍ୟେକ ମହିଳାଙ୍କୁ ପୁରୁଷମାନଙ୍କ ସହ ସମାନ ଅଧିକାର ଦିଆଯାଇଥାଏ। 3 ଦିନ ଧରି ଗ୍ରାମବାସୀଗଣ ଏହି ନାମଯଜ୍ଞକୁ ମନଭରି ଉପଭୋଗ କରିଥାନ୍ତି ଓ କୃଷ୍ଣ ଚେତନାରେ ନିଜକୁ ହଜାଇ ଦିଅନ୍ତି ଭଜନ ସଂକୀର୍ତ୍ତନରେ। ଏହି ଉତ୍ସବରେ ଅନ୍ତରେ ପ୍ରଭାତ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଉପସ୍ଥାପିକା ଶାନ୍ତିଲତା ସାହୁଙ୍କ ସହ ଜଗତସିଂହପୁର ଜିଲ୍ଲା ସଂଯୋଜିକା ତଥା ଉପସଭାପତି ଡକ୍ଟର ବସନ୍ତ ମଞ୍ଜୁରୀ ଦାସଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।